ବଣାଇ ଲ୍ୟାମ୍ପ ପରିସରରେ ଉପଖଣ୍ଡସ୍ତରୀୟ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ଚାଷୀ ନେତା ବିନାଶନ ବେହେରାଙ୍କ ଅଧ୍ୟକ୍ଷତାରେ ବଣାଇର ଚାରୋଟି ବ୍ଲକ ତଥା ବଣାଇ ଅଞ୍ଚଳରୁ ଅନେକ ସଂଖ୍ୟକ ଚାଷୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ କୃଷକ ନେତା ଡମ୍ବରୁଧର କିଷାନ ଉପସ୍ଥିତ ଚାଷୀ ଭାଇମାନଙ୍କୁ ସେମାନଙ୍କ ତ୍ୟାଗ ଓ ଶ୍ରଦ୍ଧା ପାଇଁ କୃତଜ୍ଞତା ଜଣାଇବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କୃଷକ ସଂଗଠନ କରାଯିବା ସହ କୃଷକ ସଂଘର ପଞ୍ଜୀକରଣ ପାଇଁ ନିଷ୍ପତ୍ତି ହୋଇଥିଲା। ବଣାଇ କୃଷକ ସଂଘର ଏକ କାର୍ଯ୍ୟକାରୀ କମିଟି ଏବଂ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯାଇଥିଲା। ଏହି ନବଗଠିତ କୃଷକ ସଂଘର ସଭାପତି ଭାବେ ବିନାଶନ ବେହେରା, ସାଧାରଣ ସମ୍ପାଦକ ଭାବେ ଡମ୍ବରୁଧର କିଷାନ, ସମ୍ପାଦକ ଗୋଲକ ବିହାରୀ ସାହୁ, ସହ ସମ୍ପାଦକ ପ୍ରେମ ନାରାୟଣ କାଲୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଚାଷୀ ସମାବେଶ କରାଯାଇ କମିଟିର ସମ୍ପ୍ରସାରଣ କରାଯାଇ ପୂର୍ଣ୍ଣାଙ୍ଗ ଗଠନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ମୋର ନାମ ଶ୍ୱେତବସନ୍ତ ବିଶ୍ୱାଳ, ଘର କଂସରା। ଆମର ଏଇଟା ଗୋଟେ ଆଜି ଚାଷୀ ସମାବେଶ ହୋଇଛି। ସବୁ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଲୋକ ସବୁ ଆସିଛନ୍ତି। ଆଜି president, vice president, secretary, joint secretary, କୋଷାଧ୍ୟକ୍ଷ, ଉପଦେଷ୍ଟା କମିଟି ସବୁ ଗଠନ କରାହେଇଛି। ଉପଦେଷ୍ଟା କମିଟିରେ ମୁଁ ଶ୍ରୀ ଶ୍ୱେତବସନ୍ତ ବିଶ୍ୱାଳ ବର୍ତ୍ତମାନ ଅଛି। ତେଣୁ ଚାଷୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଏ କମିଟିକୁ ସବୁ ଆସିକି ସହଯୋଗ କରିଥିବାରୁ।
ଶେଷରେ ଚାଷୀ ନେତା ଡମ୍ବରୁଧର କିଷାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଡମ୍ବରୁଧର କିଷାନ, ଘର ବ୍ରାହ୍ମଣଡାଳି। ମୁଁ ଚାଷୀର ନେତା ଅଟେ। ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପ୍ରତ୍ୟେକ ସମସ୍ୟାରେ ମୁଁ ପହଞ୍ଚେ। ଆଜି କୃଷକ ସମାବେଶ ଡକା କରାଯାଇଛି। ମୋତେ ଏଠି ଉପଖଣ୍ଡସ୍ତରୀୟ କୃଷକ ସଂଗଠନର ସାଧାରଣ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ମୁଁ ବଣେଇ ଉପଖଣ୍ଡର ଚାଷୀଙ୍କର ବିଭିନ୍ନ ସମସ୍ୟା ବେଳେ ମୁଁ ତାଙ୍କର ଉପସ୍ଥିତ ହେବି ଆଉ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏହି ଉପଖଣ୍ଡର ଚାରୋଟି ବ୍ଲକରୁ ବିଭିନ୍ନ ଚାଷୀମାନେ ଆସିଥିଲେ, ସେମାନଙ୍କୁ ଏ କମିଟିରେ ସାମିଲ କରାଯାଇଛି। ଆଗାମୀ ଦିନ ପ୍ରତ୍ୟେକ ବ୍ଲକରେ ଚାଷୀ ସମାବେଶ କରାଯାଇ ଏ କମିଟିକୁ ଫେର ସମ୍ପ୍ରସାରଣ କରାଯିବା ପାଇଁ ଆଜି ସ୍ଥିର କରାଯାଇଛି।
ବଣାଇରୁ ହବିବ ଖାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।